ଭିସୁଟ ଛାତ୍ରୀ ଚିନ୍ମୟୀ ସାହୁ ମୃତ୍ୟୁ ମାମଲାରେ ଚିନ୍ମୟୀଙ୍କ ଘରେ ପହଞ୍ଚିଛି ବୁର୍ଲା ପୋଲିସ। ବଲାଙ୍ଗୀର ସ୍ଥିତ ଘରେ ପହଞ୍ଚି ପଚରାଉଚରା କରୁଛି ପୋଲିସ। ଚିନ୍ମୟୀଙ୍କ ବାପା ମାଙ୍କୁ ପଚରାଉଚରା କରୁଛି ବୁର୍ଲା ପୋଲିସ। ଘଟଣାର ତଦନ୍ତ ପାଇଁ ତିନୋଟି ଟିମ୍ ଗଠନ କରାଯାଇଛି। ଗତକାଲି ଗୋଟିଏ ଟିମ୍ ଭୁବନେଶ୍ୱର ଆସି ତଦନ୍ତ କରିଥିଲା। ଚିନ୍ମୟୀ ରହୁଥିବା ଭଡ଼ା ଘରେ ଛାନଭିନ କରିଥିଲା ପୋଲିସ। ଆଜି ପୋଲିସ ଟିମ୍ ବଲାଙ୍ଗୀର ଯାଇଥିବା ବେଳେ ଅନ୍ୟ ଏକ ଟିମ୍ ସୋନପୁର ଯିବ ବୋଲି ଜଣାପଡ଼ିଛି। ସେପଟେ ପୁରୁଷ ବନ୍ଧୁ ପ୍ରୀତିମାନଙ୍କର ଲା ଡିଟେକ୍ସନ ଟେଷ୍ଟ କରାଯାଇଛି। ପ୍ରୀତିମାନଙ୍କ ସହ ମାନସ ଟୁଡୁଙ୍କର ମଧ୍ୟ ମିଛ ଧରା ପରୀକ୍ଷା କରାଯାଇଛି। ଭୁବନେଶ୍ୱର ଏସ୍ଏଫ୍ଏସ୍ଏଲ୍ର ପହଞ୍ଚିବା ପରେ ଦୁହିଁଙ୍କର ଲା ଡିଟେକ୍ସନ ଟେଷ୍ଟ କରାଯାଇଛି। ପରୀକ୍ଷା ପାଇଁ ସମ୍ବଲପୁର ପୋଲିସର ଏକ ଟିମ୍ ଦୁଇ ଜଣଙ୍କୁ ଭୁବନେଶ୍ୱର ଆଣିଥିଲେ। ଏହା ସହ ଚିନ୍ମୟୀଙ୍କ ପୁରୁଷ ବନ୍ଧୁ ପ୍ରୀତିମାନ ପିନ୍ଧିଥିବା ପୋଷାକକୁ ପରୀକ୍ଷା ପାଇଁ ପଠାଇବ ପୋଲିସ। ଏହାରି ଭିତରେ ଚିନ୍ମୟୀଙ୍କ ମୃତ୍ୟୁକୁ 4 ଦିନ ବିତିଥିଲେ ବି ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ସେପଟେ ଚିନ୍ମୟୀଙ୍କ ମୃତ୍ୟୁର ତଦନ୍ତ କରୁଥିବା ଟିମ୍ ଭୁବନେଶ୍ୱର ସ୍ଥିତ ତାଙ୍କ ଭଡ଼ା ଘରେ ଛାନଭିନ କରୁଛି। ଘରୁ ତଦନ୍ତକାରୀ ଟିମ୍କୁ ଏକ ଲ୍ୟାପଟପ୍, ପେନ୍ଡ୍ରାଇଭ୍ ଜବତ କରିଛି। ଏହା ସହ ଏକ ଡାଏରୀ ମଧ୍ୟ ଜବତ କରାଯାଇଥିବା ଜଣାପଡ଼ିଛି। ଡାଏରୀରେ ଥିବା ହସ୍ତାକ୍ଷର ଚିନ୍ମୟୀଙ୍କର ନା ନୁହେଁ, ସେଥିପାଇଁ ବିଶେଷଜ୍ଞଙ୍କ ସହାୟତା ନିଆଯାଇପାରେ। ଏହି ଡାଏରୀରୁ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିବା ସମ୍ଭାବନା ରହିଛି। ଡାଏରୀରୁ ମୃତ୍ୟୁର ରହସ୍ୟ ଫିଟିବା ନେଇ ପୋଲିସ ଆଶା ରଖିଛି। ଏସବୁ ଭିତରେ ଘଟଣାରେ ପ୍ରୀତିମାନଙ୍କର ଭୂମିକାକୁ ନେଇ ପ୍ରଥମରୁ ହିଁ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନ୍ୟପଟେ ଚିନ୍ମୟୀଙ୍କର ମା ଏନେଇ ସାଂଘାତିକ ଅଭିଯୋଗ ପୂର୍ବରୁ ଆଣିଥିଲେ। କିନ୍ତୁ ଏସବୁ ଭିତରେ ଯେ ପ୍ରୀତିମାନ ଏବଂ ତାଙ୍କ ସାଙ୍ଗଙ୍କର ଲା ଡିଟେକ୍ସନ ଟେଷ୍ଟ କରାଯାଇଛି, ପ୍ରକୃତରେ କିଛି କଥା ବଦଳାଇବା ପାଇଁ ଚାହୁଁଛି କି ପ୍ରୀତିମାନ, ଯାହାକୁ ନେଇ ଗୋଟିଏ ସନ୍ଦେହ ବଢୁଛି। ଆଜି ଦିନ ତମାମ ତାଙ୍କର ଲା ଡିଟେକ୍ସନ ବା ମିଛ ଧରା ପରୀକ୍ଷା ମଧ୍ୟ କରାଯାଇଛି। ଦର୍ଶକ ବନ୍ଧୁ, କେବେ ଖୋଲିବ ମୃତ୍ୟୁ ରହସ୍ୟ? ଭିସୁଟ ଛାତ୍ରୀଙ୍କ ମୃତ୍ୟୁକୁ ନେଇ ସନ୍ଦେହ ବଢୁଛି ଏଇଥିପାଇଁ ଯେତେବେଳେ ଚାଞ୍ଚଲ୍ୟକର ବୟାନ ରଖୁଛନ୍ତି ତାଙ୍କ ମା। ମୃତ୍ୟୁକୁ ବିତିଗଲାଣି 4 ଦିନ, ଏଯାଏଁ ଜଣାପଡୁନି ମୃତ୍ୟୁ ପଛର କାରଣ କଣ। ଚିନ୍ମୟୀଙ୍କ ପୁରୁଷ ବନ୍ଧୁଙ୍କ ମିଛ ଧରା ପରୀକ୍ଷା କରାଯାଇଛି। ପ୍ରୀତିମାନ ମାନସ ଟୁଡୁଙ୍କର ମଧ୍ୟ ଲା ଡିଟେକ୍ସନ ପ୍ରକ୍ରିୟା ସରିଛି, ଆଉ ରିପୋର୍ଟକୁ ଅପେକ୍ଷା କରାଯାଇଛି। ପ୍ରକୃତରେ ଘଟଣାସ୍ଥଳରେ କଣ ସେଠି ଘଟିଥିଲା, ମିଛ କହୁଛନ୍ତି କି ପୋଲିସକୁ ସହଯୋଗ କରୁଛନ୍ତି ନା ଭୁଆ ବୁଲାଇବା ପାଇଁ ଚେଷ୍ଟା କରୁଛନ୍ତି ପ୍ରୀତିମାନ?
ପଚାରିଲେ ଖାଲି ଯେ ଝିଅ କେତେ ବର୍ଷ ପଢିଲା, କୋଉଠି ରହୁଛି, ଆଉ କଣ ପଢୁଥିଲା, ଆପଣ କୋଉଠି ରହୁଛନ୍ତି।
ଆଉ ଏମିତି ଯୋଉ ଆପଣ ଶେଷ କଥା ହେଇଥିଲେ ଯୋଉ?
ହଁ, ଝିଅ ସାଙ୍ଗେ ସେଇଟା ପଚାରିଥିଲେ, ଝିଅ କେତେବେଳେ କଥା ହେଇଥିଲେ, ଏଠି ଯୋଉ କେତେ ସେକେଣ୍ଡ ପାଇଁ କଥା ହେଇଥିଲେ ସେ କଥା ପଚାରିଲେ ଯେ ଆପଣ କେତେ ଟାଇମରେ କଥା ହେଇଥିଲେ ଆଉ କଣ କଥା ହେଇଥିଲେ।
ପୋଲିସର ତଦନ୍ତ ପ୍ରତି କେତେ ବିଶ୍ୱାସ ରହିଛି?
ମୁଁ ତ ସେଇଟାକୁ ଉଚ୍ଚ ପଦସ୍ଥ ଅଧିକାରୀ ଅଛନ୍ତି, ଭଗବାନ ମାନଙ୍କର ଉପରେ ରଖିବା, ଆପଣମାନେ ସହଯୋଗ କରନ୍ତୁ, ଆଉ କଣ କରିବୁ। ଆଉ ନିଶ୍ଚୟ ତମେ ମୋ ଝିଅକୁ ନ୍ୟାୟ ହିଁ ଦରକାର, ଆଉ କିଛି ନାହିଁ ଆମ ପାଖରେ, ଆଉ ଜାଣିଲେ କି।
ସେଇଦିନ ଯୋଉ କଲ୍ ଯାଇଥିଲା, ମତେ କେତେବେଳେ କଲ୍ ଆସିଥିଲା ତାଙ୍କ ଭିଏସ୍ଏସ୍ୟୁଟିରୁ, ସେ ସବୁ ଜିନିଷ ପଚାରୁଥିଲେ। ମୁଁ କେତେବେଳେ ଦିଦିଙ୍କ ସାଙ୍ଗରେ ଲାଷ୍ଟ ଟାଇମ୍ କଥା ହେଇଥିଲି, କଣ କଥା ହେଇଥିଲି, ସେଇ ସବୁ ଜିନିଷ ବିଷୟରେ। ଭଗବାନ କରନ୍ତୁ ଯାହା ସତ ସେଇ ସବୁ ଜିନିଷ ବାହାରକୁ ଆସୁ, ଯାହା ବି ମୋ ଦିଦିଙ୍କୁ ନ୍ୟାୟ ମିଳୁ ଖାଲି।
ବୁର୍ଲା ପୋଲିସର ତଦନ୍ତ କେତେ ସନ୍ତୁଷ୍ଟ ଅଛନ୍ତି ଆପଣ?
ସେ ତାଙ୍କ କାମ କରୁଛନ୍ତି। ଏଯାଏଁ ତ ସେ କିଛି ରିପୋର୍ଟ ଦେଇନାହାନ୍ତି, ତ ମୁଁ ସେଇ କିଛି ନ କହିଲା ଯାଏଁ ସେମାନେ କେମିତି କିଛି କହିବେ ତାଙ୍କ କାମ ଉପରେ?
ବିଶେଷ କରି ଘଟଣାରେ ପ୍ରୀତିମାନ ତାଙ୍କ ସମ୍ପର୍କ ଭିତରେ କିଛି ସେୟାର କରିଥିଲେ ଭଉଣୀ ଆକାରରେ ଆପଣଙ୍କୁ?
ନା, ସେ ତାଙ୍କ ସାଙ୍ଗଟା, ମୁଁ ସେତିକି ହିଁ ଜାଣିଛି।
କେତେ ଦିନରୁ ସାଙ୍ଗ ଥିଲେ ସେମାନେ?
ସେଇ ବର୍ଷେ ହେବ, ସେ ପାସ୍ ଆଉଟ୍ ହେଲା ପରଠୁ, ବର୍ଷେ ବି ହେଇନି। ମୁଁ ତାକୁ ଜାଣିବିନି, ବର୍ଷେ ବି ହେଇନି ମୁଁ ତାକୁ ଜାଣିକି।
ଲୋକନାଥ ପାଣିଗ୍ରାହୀ ଆମ ସହିତ ସାମିଲ ହେଉଛନ୍ତି। ଲୋକନାଥ, ଲା ଡିଟେକ୍ସନ ଟେଷ୍ଟ କରାଗଲା ଯେ ପ୍ରୀତିମାନ ଏବଂ ମାନସ ଟୁଡୁଙ୍କର ରିପୋର୍ଟ କେତେବେଳେ ଆସିବେ? ପ୍ରକୃତରେ ଏମାନେ ସତ କହିଛନ୍ତି ନା ମିଛ କହିଛନ୍ତି ନା ପୁଲିସକୁ ଭୁଆଁ ବୁଲେଇବା ପାଇଁ ଚେଷ୍ଟା କରୁଛନ୍ତି? ଅନ୍ୟପଟେ ପୁଲିସର ସନ୍ଦେହୀ ନଜର ମଧ୍ୟ ପ୍ରୀତିମାନଙ୍କ ଉପରେ ରହିଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ପୋଲିସକୁ, ବୁର୍ଲା ପୋଲିସକୁ ଯେଉଁଭଳି ଭାବରେ ବୟାନ ଦେଇଛନ୍ତି, କେଉଁଠି ନା କେଉଁଠି ମାନସଙ୍କର ପ୍ରୀତିମାନଙ୍କର ଯେଉଁ ବୟାନ ରହିଛି କେଉଁଠି ନା କେଉଁଠି ଟିକେ ଡିଫର କରୁଛି ବା ଟିକେ ଅଲଗା ରହୁଛି। ତେଣୁ କିଏ ସତ କହୁଛି, କିଏ ମିଛ କହୁଛି? ଆଉ ଯେଉଁଭଳି ଭାବରେ ଚିନ୍ମୟୀଙ୍କର ମା ଅଭିଯୋଗ କରିଛନ୍ତି ଯେ ତାଙ୍କ ଝିଅ କେବେ ଆତ୍ମହତ୍ୟା କରିପାରିବେ ନାହିଁ। ସେ ମାନସିକ ସ୍ତରରେ ବହୁତ ଷ୍ଟ୍ରଙ୍ଗ, ତେଣୁ ସେ ଆତ୍ମହତ୍ୟା କରିପାରିବେନି, ତାଙ୍କର ହତ୍ୟା କରାଯାଇଛି। ଏଇ ସବୁକୁ ନଜର ରଖି ବୁର୍ଲା ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଏଇ ମାନସକୁ ଓ ପ୍ରୀତିମାନକୁ ଉଭୟଙ୍କୁ ଆଣିକି ଆଜି ଲାଇ ଡିଟେକ୍ସନ୍ ଷ୍ଟେଟ୍ ଟେଷ୍ଟ କରିଛି ଷ୍ଟେଟ୍ ଫୋରେନ୍ସିକ୍ ସାଇନ୍ସ ଲାବୋରେଟୋରୀରେ। ତେଣୁ ଦେଖନ୍ତୁ କିଏ ସତ କହୁଛି, ପ୍ରକୃତ ଘଟଣା ସେଦିନ କ'ଣ ଘଟିଥିଲା, ଆକ୍ଚୁଆଲି ଇଏ ହତ୍ୟା ନା ଆତ୍ମହତ୍ୟା, ଯଦି ଆତ୍ମହତ୍ୟା କଲେ କାରଣ କ'ଣ ଥିଲା, ଉଭୟଙ୍କ ଭିତରେ କିଛି ଝଗଡ଼ା ହେଇଥିଲା କି ପ୍ରୀତିମାନ ଆଉ ଚିନ୍ମୟୀଙ୍କ ଭିତରେ, ନା ଆଉ କିଛି କାରଣ ରହିଛି? କାରଣ ବିଶ୍ୱରେ ଯେଉଁ ସମାବର୍ତ୍ତନ ଉତ୍ସବରେ ଯେଉଁ ଯୋଗ ଦେବା ପାଇଁ ଯାଇଥିଲେ, ତାପରେ ଗୋଟେ ଢାବାକୁ ଯାଇକି ଖାଇଛନ୍ତି, ତାପରେ ଏଇ ଅଘଟଣ ଘଟିଛି। ଯାହା ସୂଚନା ରହୁଛି, ରାତିରେ ବସ୍ ଥିଲା, ପୁଣି ଫେରି ଆସିବାର ଥିଲା ଭୁବନେଶ୍ୱର, ଏମିତି କ'ଣ ହେଲା ପୁଣି ସେହି ଜାଗାକୁ ଗଲେ ଯେଉଁଠି ତାଙ୍କର ଯେଉଁ ମୃତଦେହ ମିଳିଲା? କ'ଣ ହେଲା ଯେ ସେଇଠି ଏମିତି ସେଇ ଘଟଣା ଏମିତି କ'ଣ ଘଟିଥିଲା? ଉଭୟଙ୍କ ମଧ୍ୟରେ କିଛି ପାଟିତୁଣ୍ଡ ହେଇଛି କି ଯାହା ସେମାନେ ପୋଲିସକୁ ସୂଚନା ଦେଇନାହାନ୍ତି? ଏଇ ତମାମ ଦିଗରେ ଆଜି ତାଙ୍କର ଲାଇ ଡିଟେକ୍ସନ୍ ଟେଷ୍ଟ କରାଯାଇଛି। କିଏ ସତ କହୁଛି ଏପର୍ଯ୍ୟନ୍ତ ଯଦି କହିବା, ଯାହା ବିଶ୍ୱସ୍ତ ସୂତ୍ରରୁ ଯାହା କିଛି ସୂଚନା ରହିଛି, ପୋଲିସକୁ ଏପର୍ଯ୍ୟନ୍ତ ମର୍ଡର ଯେଉଁ 302 ନେଇକି ଏପର୍ଯ୍ୟନ୍ତ କିଛି ସଠିକ ସୁରାଗ ମିଳିନି। ତେଣୁ ଲାଇ ଡିଟେକ୍ସନ୍ ଟେଷ୍ଟ କରାଯାଉଛି। ଯଦି କିଛି ମିଛ କହୁଥିବେ ତାହେଲେ ନିଶ୍ଚିତ
ସତ କହୁଛନ୍ତି କି ପ୍ରକୃତରେ ମିଛ କହୁଛନ୍ତି, ତେଣୁ ଅନେକ ପ୍ରଶ୍ନ ମଧ୍ୟ କରାଯାଇଛି।
ଏହା ମାଧ୍ୟମରେ କିଛି କାରଣ ଇଏ ଦେଖନ୍ତୁ।
କିନ୍ତୁ ଏସବୁ ଭିତରେ ଲୋକନାଥ, କଣ ସବୁ ପ୍ରଶ୍ନ କରାଯାଇଥିଲା ଇଏ ଲାଇ ଡିଟେକ୍ସନ ଟେଷ୍ଟରେ ପ୍ରୀତିମାନକୁ?
ଦେଖନ୍ତୁ, ଯାହା ଅନୁମାନ କରାଯାଉଛି, ଉଭୟ ଗୋଟେ ଢାବାରେ ଖାଇଛନ୍ତି, ତେଣୁ ସେଇଠି କିଛି ପାଟିତୁଣ୍ଡ ହେଇଥିଲା କି, ଉଭୟଙ୍କ ମଧ୍ୟରେ ସମ୍ପର୍କ କେମିତି ଥିଲା? କାରଣ ଭିସୁଟରୁ ଉଭୟ ଉଭୟଙ୍କର ଅତି ନିକଟତର। ଏପରି ଏଇ କିଛି ସମୟ ମଧ୍ୟରେ କିଛି ସେମିତି ପାଟିତୁଣ୍ଡ ହେଇଛି କି, ଉଭୟଙ୍କ ମଧ୍ୟରେ କିଛି ଡିଷ୍ଟର୍ବାନ୍ସ ଚାଲିଥିଲା କି? ମୁଖ୍ୟତଃ ଏଇସବୁ ପ୍ରସଙ୍ଗ ନେଇକି ତାଙ୍କୁ ପଚରା ଉଚରା କରାଯାଇଛି। ଏମିତି କ'ଣ ହେଲା ଯେ ଆପଣ ତ ରାତିରେ ଭୁବନେଶ୍ୱର ଫେରି ଆସିବାର ଥିଲା, ପୁଣି ସେହି ଜାଗାକୁ କ'ଣ ପାଇଁ ଯାଇଥିଲେ, କିଏ କିଏ ଆଉ ସାଙ୍ଗରେ ଥିଲେ, ପ୍ରକୃତ ଘଟଣା କ'ଣ ଘଟିଥିଲା, ଏମିତି କିଛି ପ୍ରଶ୍ନ ସେମାନଙ୍କୁ ପଚରାଯାଇଛି ଯେ ପ୍ରକୃତ ଘଟଣା କ'ଣ ଥିଲା। ସବୁଠୁ ଆଉ ଗୋଟେ ଦେଖନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ଚିନ୍ମୟୀଙ୍କ ଫୋନ୍, ମୋବାଇଲ ଫୋନ୍ ମିଳି ରହି ଥିଲା ପ୍ରୀତିମାନଙ୍କ ପାଖରେ। ତେଣୁ ଯଦି ସେ ଆତ୍ମହତ୍ୟା କରୁଛନ୍ତି, କ'ଣ ପ୍ରୀତିମାନଙ୍କୁ ମୋବାଇଲ ଫୋନ୍ ଦେଇକି ଡେଇଁ ପଡ଼ିଲେ କି? ଇଏ ଗୋଟେ ଶୁଣିଲେ କେଉଁଠି ନା କେଉଁଠି ଗୋଟେ ବିଶ୍ୱାସ କରି ହେଉନି। ତେଣୁ ଘଟଣା କ'ଣ ରହିଥିଲା, କେମିତି ଘଟଣାଟା ଘଟିଛି, ସେ ଘଟଣାସ୍ଥଳରେ ଉପସ୍ଥିତ ଥିଲେ ନା ନାହିଁ, ନା କ'ଣ ରହିଛି ପ୍ରକୃତ ଘଟଣା, ତମାମ ଦିଗରେ ତାଙ୍କୁ ପ୍ରଶ୍ନ ପଚରାଯାଇଛି, ପଚରା ଉଚରା କରାଯାଇଛି। ମାନସ ସେଇଠି ଥିଲେ ନା ନାହିଁ? କାରଣ ଯାହା ସୂଚନା ରହିଛି, ଯେତେବେଳେ ଉଭୟ ପୋଲିସକୁ ବୟାନ ଦେଇଛନ୍ତି, କେଉଁଠି କିଛି ନା କେଉଁଠି ନା କେଉଁଠି ଟିକିଏ ନା ଟିକେ ମାନସଙ୍କର ଆଉ ପ୍ରୀତିମାନଙ୍କର ବୟାନ କେଉଁଠି ଟିକେ ଅଲଗା ରହୁଥିଲା। ତେଣୁ ଏଇ ସବୁ ଦିଗକୁ ନେଇକି ପୋଲିସ ପଚରା ଉଚରା କରିଛି। ଆଉ ବୁର୍ଲା ପୋଲିସ ଏବେ ଯଦି କହିବା, ପ୍ରାୟ 302କୁ ହିଁ ନଜର ରଖିକି ଇନଭେଷ୍ଟିଗେସନ୍ କରିଛି। ଯଦି ବି କେଉଁଠି ମର୍ଡ଼ର କିମ୍ବା ଯେଉଁ ହତ୍ୟାର କିଛି ସୁରାଗ ଥିବ, କେଉଁଠି ନା କେଉଁଠି ଯଦି ଉଭୟ ଯଦି ଲୁଚିବାକୁ କିଛି ଚେଷ୍ଟା କରୁଥିବେ, ସେମାନଙ୍କୁ ଆଣିକି ଆଜି ଭୁବନେଶ୍ୱର ଏସ୍ଏଫ୍ଏସ୍ଏଲ୍ରେ ଲାଇ ଡିଟେକ୍ସନ୍ ଟେଷ୍ଟ କରାଯାଇଛି। ଅନ୍ୟପଟେ ବୁର୍ଲା ପୋଲିସର ଏକ ଟିମ୍ ବଲାଙ୍ଗୀର ଯାଇ ଚିନ୍ମୟୀଙ୍କ ଘରେ ମଧ୍ୟ ପଚରା ଉଚରା କରିଛି। ତା ସହିତ ଜାଣିଥିବେ, ଗତକାଲି ଯୋଉଠି ଚିନ୍ମୟୀ ଥିଲେ, ସେଇ ଘରେ ମଧ୍ୟ ଆସିକି ପୋଲିସ ପଚରାଉଚରା କରିଥିଲା, ଯୋଉଠି ଲାପଟପ୍, ଗୋଟେ ପେନଡ୍ରାଇଭ୍ ଆଉ ଗୋଟେ ଡାଏରୀ ମଧ୍ୟ ପୋଲିସ
ନିଶ୍ଚିତ ଭାବରେ ଯେତେବେଳେ ଘଟଣାକୁ ନେଇ ବର୍ତ୍ତମାନ ଗୋଟିଏ ଆଲୋଡ଼ନ ସୃଷ୍ଟି ହୋଇଛି, କୋଉ ପରିପ୍ରେକ୍ଷୀରେ ମୃତ୍ୟୁ ଘଟିଲା ଏବଂ ପରିବାର ଲୋକେ ଯେଉଁ ବୟାନ ରଖୁଛନ୍ତି, ଯେଉଁ ଅଭିଯୋଗ ଆଣୁଛନ୍ତି, ତାହା କେତେ ଠିକ୍, ଏସବୁ ଭିତରେ ଲା ଡିଟେକ୍ସନ ଟେଷ୍ଟ ଉପରେ ସମସ୍ତଙ୍କ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଲୋକନାଥ, ଆପଣଙ୍କର ତମାମ ଆଲୋଚନା ପାଇଁ।